ଶ୍ରାବଣ ମାସର ପ୍ରଥମ ସୋମବାର ଶିବ ଭକ୍ତଙ୍କ ପାଇଁ ଦିନଟି ବଡ଼ ପବିତ୍ର ଦିନ। ଦୀର୍ଘ 2 ବର୍ଷ ପରେ ପୁରୀର ପ୍ରଭୁ ଲୋକନାଥଙ୍କ ପୀଠରେ ପ୍ରାୟ 15,000 କାଉଁଡ଼ିଆ ଭକ୍ତ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଅହେତୁକ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀଲୋକନାଥ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଭକ୍ତଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ଯୋଗୁଁ ରାତି 12ଟାରୁ ଜଳାଭିଷେକ ଆରମ୍ଭ ହୋଇଥିଲା ଏହି ପୀଠରେ। ପ୍ରାୟ 15,000 ଭକ୍ତଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରେ ଲମ୍ବା ଧାଡ଼ିରେ ଶିବ ଭକ୍ତମାନେ ଠିଆ ହୋଇଥିଲେ। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଜଳାଭିଷେକ କରିବା ପାଇଁ ଆସିଥିବାରୁ ଲୋକନାଥଙ୍କ ପୀଠ ବେଶ୍ ଚଳଚଞ୍ଚଳ ଥିଲା।
10 ପ୍ଲାଟୁନରୁ ଉର୍ଦ୍ଧ୍ୱ ଆମର ଫୋର୍ସ ଦିଆହେଇଛି ଏବଂ 60ରୁ ଉର୍ଦ୍ଧ୍ୱ ଆମର କନଷ୍ଟେବଲ୍ସ ଏବଂ ହୋମଗାର୍ଡ ଡିପ୍ଲଏଡ୍ ଅଛନ୍ତି। ସେମିତି ଅଫିସର୍ସ ବି ଆମେ 10 ଜଣ ଇନ୍ସପେକ୍ଟର ଅଛନ୍ତି ଆଉ 2 ଜଣ DSP, 2 ଜଣ ଆଡିସନାଲ SP। ଏଠି ଲୋକଙ୍କର ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ସବୁ ନିୟୋଜିତ ଅଛୁ। ତାଙ୍କର ସୁବିଧା ଓ ସୁରକ୍ଷା କରିବା ପାଇଁ ଆମେ ସବୁ।
10 ବର୍ଷ ହେଲା ମୁଁ ଆସିଛି ପାଣି ଢାଳିବା ପାଇଁ। ଚନ୍ଦନପୁରରୁ ଉଠେଇକି ଲୋକନାଥ ଘାଟରେ ଢାଳୁଛୁ। ଏଇ ବର୍ଷ ମୋର ସମ୍ପୂର୍ଣ୍ଣ ହେଇଗଲା, ମୁଁ ଆଉ ଆସିବିନି।
କେମିତି କ'ଣ ଦର୍ଶନ ହେଲା? ପୋଲିସ ପ୍ରଶାସନର ବ୍ୟବସ୍ଥା କି ଜିଲ୍ଲା?
ନାଇଁ, କିଛି ନାହିଁ। ଆମେ ପାଣି ଢାଳିଲୁ, ଦିଅଙ୍କୁ ନମସ୍କାର କରିକି ଆସିଲୁ। ଏପଟେ ଯିବୁ ଦିଅଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରେ।
ଆମେ ଦୀର୍ଘ 5-7 ବର୍ଷ ହେଲା ଲୋକନାଥ ମନ୍ଦିରକୁ ଆସୁଛୁ। ମାନସିକ ଇଏ ନେଇକି ଆସିକି ପାଣି ଉଠେଇକି ଆମେ ଲୋକନାଥରେ ପାଣି ଢାଳୁଛୁ। ଭାରି ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି ଆଉ ବହୁତ କଷ୍ଟ କରିକି ଆମେ ଆଜି ଏଇ ଲୋକନାଥ ମନ୍ଦିରରେ ପହଞ୍ଚିଛୁ, ପାଣି ଢାଳିଲୁ ଆଉ ଆଜି ବହୁତ ଖୁସି ଲାଗୁଛି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPA news.